ଦେଶର ଅର୍ଥମନ୍ତ୍ରୀ ହେବେ ରାଘବ ଚଢା, ବଡ଼ ଘୋଷଣା ନେଲେ ନରେନ୍ଦ୍ର ମୋଦି। ଆମ୍ ଆଦମୀ ପାର୍ଟି ଛାଡ଼ି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲେ ରାଘବ ଚଢା, ସେଥିପାଇଁ ମୋଦି ଦେଲେ ବଡ଼ ଉପହାର। ଏହି ଦିନ ଦେଶର ଅର୍ଥମନ୍ତ୍ରୀ ଭାବେ ଶପଥ ନେବେ। ନିର୍ମଳା ସୀତାରମଣଙ୍କ ଜାଗାରେ ରାଘବ ଚଢା ରହିବେ। ମନ୍ତ୍ରୀ ପଦ ଅଦଳ ବଦଳକୁ ନେଇ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଦେଶରେ ଅର୍ଥମନ୍ତ୍ରୀ ଭାବେ ଅନେକ ବର୍ଷ ଧରି ଥିବା ନିର୍ମଳା ସୀତାରମଣଙ୍କ ଜାଗା ଏବେ ରାଘବ ଚଢାଙ୍କୁ ଦିଆଯାଉଛି। ଖୁବ୍ ଶୀଘ୍ର ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏନେଇ ଏକ ବଡ଼ ପଦକ୍ଷେପ ନେବାକୁ ଯାଉଛନ୍ତି, ଯେଉଁଥିରେ ନରେନ୍ଦ୍ର ମୋଦି ନିଜେ ଦେଶର ଅର୍ଥମନ୍ତ୍ରୀ ଭାବେ ନିର୍ମଳା ସୀତାରମଣଙ୍କ ବଦଳରେ ରାଘବ ଚଢାଙ୍କୁ କରିବାକୁ ଭିତରେ ଭିତରେ ବଡ଼ ଯୋଜନା କରୁଛନ୍ତି। ତେବେ ସୂଚନା ଅନୁସାରେ, ଦେଶରେ ଅନେକ ବର୍ଷ ଧରି ନିର୍ମଳା ସୀତାରମଣ ଅର୍ଥମନ୍ତ୍ରୀ ଭାବେ ନିଯୁକ୍ତ ହୋଇଥିବା ବେଳେ ଏବେ ମୋଦି କାହିଁକି ଏତେ ବଡ଼ ନିଷ୍ପତ୍ତି ନେଉଛନ୍ତି, କାହିଁକି ନିର୍ମଳାଙ୍କ ଜାଗା ରାଘବ ଚଢାଙ୍କୁ ଦେଉଛନ୍ତି, ତାକୁ ନେଇ ଏକ ଭିତିରି ତଥ୍ୟ ସାମ୍ନାକୁ ଆସିଛି। ହଁ ଆଜ୍ଞା, ପ୍ରଥମ ହେଉଛି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଜଣେ ବୟସ୍କ ମହିଳା ହୋଇଗଲେଣି। ଜଣେ ଦେଶର ମନ୍ତ୍ରୀ ପାଇଁ ଯେତିକି ବୟସ ସୀମା ଦରକାର ହୁଏ, ଏବେ ନିର୍ମଳା ସୀତାରମଣ ସେହି ବୟସ ସୀମାକୁ ଅତିକ୍ରମ କରିସାରିଲେଣି, ଯାହାକୁ ନେଇ ଅର୍ଥମନ୍ତ୍ରୀ ଭାବେ ନିର୍ମଳା ସୀତାରମଣଙ୍କ ଜାଗା ଏବେ ଅନ୍ୟ କୌଣସି ନେତାଙ୍କୁ ଦେବାକୁ ମୋଦି ସ୍ଥିର କରିଥିଲେ। ଅନ୍ୟପଟେ ଦ୍ୱିତୀୟ କଥା ହେଉଛି, ଏବେ ଏବେ ରାଘବ ଚଢା ଆମ୍ ଆଦମୀ ପାର୍ଟି ଛାଡ଼ି ବିଜେପିରେ ମିଶିଛନ୍ତି। ଦେଶର ଜଣେ ଆଗଧାଡ଼ିର ନେତା ଭାବେ ରାଘବ ଚଢାଙ୍କ ନାଁ ଅଛି, ଯାହାକୁ ନେଇ ମୋଦି ଆଗାମୀ ଦିନରେ ଭାରତର ଅର୍ଥମନ୍ତ୍ରୀ ଭାବେ ନିର୍ମଳା ସୀତାରମଣଙ୍କ ଜାଗାରେ ରାଘବ ଚଢାଙ୍କୁ ଦେବେ ବୋଲି ଏବେ ସାରା ଦେଶରେ ଯେମିତି ଚହଳ ପକାଇଛି। ତେବେ ଏନେଇ ମୋଦି କେବେ ନିଷ୍ପତ୍ତି ନେଉଛନ୍ତି, କେବେ ଆଗକୁ ମନ୍ତ୍ରିମଣ୍ଡଳରେ ବଡ଼ ପରିବର୍ତ୍ତନ ହେଉଛି, ତାହା ଉପରେ ଏବେ ସମସ୍ତଙ୍କ ନଜର ରହିଛି। ସୂଚନା ଅନୁସାରେ, ଏବେ ଗୋଟିଏ ପଟେ ଦେଖିଲେ ଦେଶର ଯୁବନେତାଙ୍କ ଭିତରେ ରାଘବ ଚଢାଙ୍କ ଚେହେରା ଲୋକଙ୍କ ନଜର ରହିଛି। ଯେତେବେଳେ ରାଘବ ଚଢା ବିଜେପିରେ ନଥିଲେ, ସେତେବେଳେ ସେ ସଂସଦରେ ସାଧାରଣ ଲୋକଙ୍କ ହିତ ପାଇଁ ଅନେକ ପ୍ରସଙ୍ଗ ଉଠାଇଥିଲେ, ଯେଉଁଥିପାଇଁ ରାଘବ ଚଢାଙ୍କୁ ଦେଶର କୋଟି କୋଟି ଲୋକ ମଧ୍ୟ ପସନ୍ଦ କରିଥିଲେ। ଯେମିତିକି ଅନେକ ଅତ୍ୟାବଶ୍ୟକ ଜିନିଷର ଦରଦାମ ହ୍ରାସ କରିବା ଏବଂ ତା ସହ ଲୋକଙ୍କ ହିତ ପାଇଁ ଆହୁରି ଅନେକ ନିଷ୍ପତ୍ତି ନେଇଥିଲେ। ଏମିତିକି ରାଘବ ଚଢା ସେତେବେଳେ ସାଧାରଣ ଲୋକଙ୍କ ପାଇଁ ସେ ସରକାରଙ୍କୁ ବି ଟାର୍ଗେଟ କରିଥିଲେ, ଯାହାକୁ ନେଇ କୋଟି କୋଟି ଲୋକ ରାଘବ ଚଢାଙ୍କୁ ସପକ୍ଷ କରି ଆସୁଥିଲେ। ତେବେ ତାରି ଭିତରେ ଯେତେବେଳେ ଆମ୍ ଆଦମୀ ପାର୍ଟି ସହ ରାଘବ ଚଢାଙ୍କ କୌଣସି କଥାକୁ ନେଇ ମନମାଳିନ୍ୟ ହୋଇଥିଲା, ପରେ ଆମ୍ ଆଦମୀ ପାର୍ଟି ନିଜ ଦଳରୁ ରାଘବ ଚଢାଙ୍କୁ ବହିଷ୍କାର କରିଦେଇଥିଲା। ସେତିକି ବେଳେ ରାଘବ ଚଢା ମୋଦିଙ୍କ କଥା ଶୁଣି ବିଜେପିରେ ଯୋଗ ଦେଇଥିଲେ। ଆଉ ରାଘବ ଚଢାଙ୍କ ନାଁ ଆଉ ଖ୍ୟାତି ଦେଖି ମୋଦି କୁଆଡ଼େ ଏବେ ଏମିତି ଏକ ନିଷ୍ପତ୍ତି ନେଇଛନ୍ତି। ଆଉ ଖୁବ୍ ଶୀଘ୍ର ମୋଦି ଦେଶର ଅର୍ଥମନ୍ତ୍ରୀ ଭାବେ ନିର୍ମଳା ସୀତାରମଣଙ୍କ ବଦଳରେ ରାଘବ ଚଢାଙ୍କୁ ଦେବାକୁ ଯାଉଛନ୍ତି ବୋଲି ସବୁଆଡ଼େ ଆଲୋଚନା ହେଉଛି। ଦେଖିବାକୁ ବାକି ରହିଲା, ଏନେଇ ମୋଦି ଆଉ କେଉଁଭଳି ନିଷ୍ପତ୍ତି ନେଉଛନ୍ତି। ପ୍ରକୃତରେ ରାଘବ ଚଢା ଦେଶର ଅର୍ଥମନ୍ତ୍ରୀ ହେଉଛନ୍ତି ନା ଆଉ କିଛି ବନୁଛନ୍ତି, ତାହା ଉପରେ ଏବେ ସମସ୍ତଙ୍କ ନଜର ରହିଛି। Report, today news live.